ମୌଳିକ ସମସ୍ୟାକୁ ନେଇ ସମସ୍ୟା ଘେରରେ ଥିବା ଚାନ୍ଦବାଲି ବ୍ଲକରେ ଭିତ୍ତିଭୂମି ବିକାଶ ପାଇଁ ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟ ତାଙ୍କ ଦ୍ୱିତୀୟ ପାଳିରେ ବହୁ ପ୍ରକଳ୍ପ କାର୍ଯ୍ୟକାରୀ କରିବାକୁ ଚେଷ୍ଟାରତ। ଗୁରୁବାର ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଡକ୍ଟର ରାୟ ବ୍ଲକ ତଥା ଏନ୍ଏସିର 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ 5ଟି ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ଘଣ୍ଟେଶ୍ୱର ଅଞ୍ଚଳରେ ସ୍ୱାସ୍ଥ୍ୟ ସେବାର ଭିତ୍ତିଭୂମି ସୁଦୃଢ଼ କରିବାକୁ ଏହି ମେଡିକାଲରେ 60 ଲକ୍ଷ ଟଙ୍କା ବ୍ୟୟରେ ହେବାକୁ ଥିବା ନୂତନ ମେଡିକାଲ କୋଠାର ଶିଳାନ୍ୟାସ କରିଥିଲେ। ସେହିପରି ଦୀର୍ଘ ଦିନ ଧରି ଦ୍ୱିତୀୟ ଆଇସିଡିଏସ୍ କାର୍ଯ୍ୟାଳୟର ଶିଳାନ୍ୟାସ କରିଥିଲେ। 18 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ହେବାକୁ ଥିବା ଏହି କାର୍ଯ୍ୟାଳୟଟି ମତୋଠାରେ ଅବସ୍ଥାପିତ। ପରେ ଚର୍ଦିଆ ପଞ୍ଚାୟତରେ ଥିବା ହୋମିଓପାଥିକ ମେଡିକାଲ କୋଠାର ଶିଳାନ୍ୟାସ କରିଥିଲେ। 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାରେ ଏହି କୋଠା ନିର୍ମାଣ ହେବ ବୋଲି ଜଣାପଡ଼ିଛି। ସେହିପରି ଶ୍ରେଣୀଗୃହ ସମସ୍ୟା ଥିବା ଚାନ୍ଦବାଲି ଏନ୍ଏସିର ସର୍ବପୁରାତନ ବିଦ୍ୟାଳୟ ଦାଖା ଉଚ୍ଚ ବିଦ୍ୟାଳୟରେ ସମଗ୍ର ଶିକ୍ଷା ଯୋଜନାରେ 70 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ହେବାକୁ ଥିବା ନୂତନ ଶ୍ରେଣୀଗୃହ କୋଠାର ଶିଳାନ୍ୟାସ କରିଥିଲେ। ଓରାସାହି ପଞ୍ଚାୟତରେ ଦୁର୍ଗାଚରଣ ଉଚ୍ଚ ବିଦ୍ୟାଳୟରେ ସମଗ୍ର ଶିକ୍ଷା ଯୋଜନାରେ ହେବାକୁ ଥିବା ନୂତନ ଶ୍ରେଣୀଗୃହର ଶିଳାନ୍ୟାସ କରିଥିଲେ। 50 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଏହି ଶ୍ରେଣୀଗୃହ ନିର୍ମାଣର ଖର୍ଚ୍ଚ ହେବ ବୋଲି ଜଣାପଡ଼ିଛି।
ଜନସାଧାରଣଙ୍କର ଆବଶ୍ୟକ ଥିବା ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରାଯାଇଛି। ତ ଏଥିରେ ସର୍ବପୁରାତନ ହାଇସ୍କୁଲ ଦାଖା ହାଇସ୍କୁଲ, ସେଠି ବିଲ୍ଡିଂର ନିତ୍ୟାନ୍ତ ଆବଶ୍ୟକତା ଥିଲା। ସେଠି 70 ଲକ୍ଷ ଟଙ୍କା ବ୍ୟୟରେ ଶିଳାନ୍ୟାସ କରାଯାଇଛି ଏବଂ ଓରାସାହିରେ DC high school, ସେଠି ମଧ୍ୟ 70 ଲକ୍ଷ ଟଙ୍କାର ଶିଳାନ୍ୟାସ କରାଯାଇଛି। ୟାକୁ ଛାଡ଼ିଲେ ଆଇସିଡିଏସ୍ର ନୂତନ ବିଲ୍ଡିଂର ଶିଳାନ୍ୟାସ କରାଯାଇଛି, ICDS 2 ମତର, ଏବଂ ତା ସହିତ ଘଣ୍ଟେଶ୍ୱର ଯେଉଁ ଚିକିତ୍ସାଳୟ ଅଛି PHC, ତାର ନବୀକରଣ ପାଇଁ 62 ଲକ୍ଷ ଟଙ୍କା ଦିଆଯାଇଛି।
ଆଜ୍ଞା, ଦୀର୍ଘ ଆଜି ହୁଏତ ମୋର ବୟସ 40 ବର୍ଷ 42 ବର୍ଷ ହେଲାଣି, କିନ୍ତୁ ଏଇ ଚର୍ଦିଆ ପଞ୍ଚାୟତ ଏକ ଅବହେଳିତ ପଞ୍ଚାୟତ, ଯେଉଁ ପଞ୍ଚାୟତ କି ଲୋକମାନଙ୍କର ମାନେ ମେଡ଼ିକାଲକୁ ଯିବା ପାଇଁ ହେଲେ 15-20 କିଲୋମିଟର ଯିବା ପାଇଁ ପଡ଼େ, ଯେଉଁଟାକି ଚାନ୍ଦବାଲି। ତେଣୁ ବହୁତ ପ୍ରତୀକ୍ଷା ପରେ ଯାହା ହଉ ଏମ୍ଏଲ୍ଏଙ୍କ ଦୟାରେ ଆଜି ଆମେ ପାଇଛୁ ଏକ ଡେ କେୟାର ସେଣ୍ଟର, ଯେଉଁଟାକି ଆପଣଙ୍କର ମିନି ମେଡ଼ିକାଲ। ସେଥିପାଇଁ ଆଜି ଆମ ପଞ୍ଚାୟତରେ ଖୁସିର ଲହରୀ।
ଚାନ୍ଦବାଲିରୁ ପ୍ରଶାନ୍ତ ପାଣିଙ୍କ ରିପୋର୍ଟ, କାମୟାବ ଟିଭି।